ତମର ସାହିତ୍ୟ ରାଗି ଆଜ୍ଞା ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା।
ଜଟିଳା ବୁଢୀ ଦ୍ୱାର ଦେଶରେ ପହଞ୍ଚି ପ୍ରଳାପ କରିଛି, ଆଲୋ ଅଲକ୍ଷଣୀ, ଏ ପର୍ଯ୍ୟନ୍ତ ଦିନ ଦୁଇ ଘଡ଼ି ହେଲାଣି, କାହା ପାଇଁ ତୋତେ ଆଜି ନିଦ୍ରା ଲାଗିଛି?
ବେଶ। ଆଜ୍ଞା।
କାରଣ ମୋ ପୁଅ ଗୋଦହନ କାର୍ଯ୍ୟରେ ଆଜ୍ଞା ବ୍ୟସ୍ତ ଅଛି। ତୁ କାହା ପାଇଁ ତୋତେ ନିଦ ଲାଗୁଛି?
ଲାଗୁଛି।
ଆଜ୍ଞା, ଜଟିଳା ବୁଢୀର ପ୍ରଳାପରେ ରାଧାରାଣୀଙ୍କ ନିଦ୍ରା ଭଗ୍ନ ହୋଇଗଲା। ଉଠି ବସିଲା ଆଜ୍ଞା ରାଧାରାଣୀ। ଦେଖିଲେ ଶୟନ କରିଛନ୍ତି ନନ୍ଦନନ୍ଦନ କୃଷ୍ଣ। କୃଷ୍ଣକୁ ଉଠାଇଦେଲେ ରାଧାରାଣୀ। ହେଲା, ଉଠି ଯାଅ ନନ୍ଦନନ୍ଦନ କୃଷ୍ଣ, ଶାଶୁ ଏପଟେ ଦ୍ୱାର ଦେଶରେ ପ୍ରଳାପ କଲାଣି।
ଉଠ, ଉଠ।
କୃଷ୍ଣ ମଧ୍ୟ ଉଠି ଯାଇଛନ୍ତି। ଦେଖିଲେ ଦ୍ୱାର କବାଟ ଉନ୍ମୋଚନ କରିବା ମାତ୍ରେ ଶାଶୁର ଦୃଷ୍ଟି ପଡ଼ିବ। ତେଣୁ କରି ରାଧାରାଣୀ ଏକ ମନ ମନେ ଏକ ଉପାୟ ଚିନ୍ତା କରି କଣ ଚିନ୍ତା କଲେ?
କଣ ଚିନ୍ତା କଲେ? କଣ?
ଚାହିଁଦେଲେ ସମ୍ମୁଖରେ ଏକ ସିନ୍ଧୁକଟିଏ ଅଛି। ଆଉ ବିଳମ୍ବ ନ କରି ରାଧାରାଣୀ ସିନ୍ଧୁକର କବାଟଟିକୁ ଉନ୍ମୋଚନ କରି ନନ୍ଦନନ୍ଦନ କୃଷ୍ଣକୁ ସିନ୍ଧୁକରେ ପୁରାଇ ସିନ୍ଧୁକର କବାଟ ରୁଦ୍ଧ କରିଦେଲେ। କୃଷ୍ଣ ସିନ୍ଧୁକ ଉପରେ ଆଜ୍ଞା ଶୋଇଲେ। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ।
ଆଜ୍ଞା।
ସିନ୍ଧୁକର ପରଦା ପକାଇ ରାଧାରାଣୀ ଏକ ଚାବି ଠୁଙ୍କି ଦେଲେ।
ଆଜ୍ଞା।
ଗୋଟିଏ ତାଲାର ଦୁଇଟି କାଠି ଆଜ୍ଞା ଧରି ଆଜ୍ଞା ବସ୍ତ୍ରଟିକୁ ହସ୍ତରେ ଧରି ଏବଂ ଚାବିଟିକୁ ଧରି ଆଜ୍ଞା ବାହାରି ଗଲେ।
ବେଶ। ଆଜ୍ଞା।
ଦ୍ୱାର ଦେଶରେ ରାଧାରାଣୀ ଛିଡା ହୋଇ ଦ୍ୱାର ଦେଶରେ ଏକ ତାଲା ଲଗାଇ ଠୁଙ୍କି ଦେଲେ। ଆଜ୍ଞା, ଦୁଇଟି ତାଲା ପଡ଼ିଲା।
ବେଶ।
ଚାରୋଟି ଚାବି ନେତାକୁ ରାଧାରାଣୀ ଆଜ୍ଞା ଏକତ୍ର କରି ଏକ ନାଲି ସୂତା ଡରରେ ଗୁନ୍ଥି ଦେଲେ।
ଆଜ୍ଞା।
ଆଜ୍ଞା, ରାଧାରାଣୀ ଆଜ୍ଞା ଯମୁନା କୂଳକୁ ସ୍ନାନ କରିବା ପାଇଁ ବାହାରିଛନ୍ତି। କହିଲେ, ନାଉ ଫୁଲ ଦାଉ ଦାଉ କଦିନେ ଗୁହାଳ ପିଢାରେ ଦେଖେ ମୋ ଶାଶୁକୁ ଡାକଇ ବହୁଦିନେ ଟାଉ ଟାଉ ହୋଇ କହୁ, ଏଇ ନ୍ୟାୟ ମାନ ଏଇଠି ଥାଉ ସାଗରେ ହୋ ଚଇତାଳି ପଦେ।
ମୁଁ ଯେତେବେଳେ ତୁମକୁ ବିବାହ ହେବା ପାଇଁ ଯାଇଥିଲି, ଜାଣିଛଟି?
କଣ?
କେତେ ଘୋଡ଼ା ହାତୀରେ ବସିକି ମୁଁ ଯାଇଥିଲି ବିବାହ ହେବା ପାଇଁ।
ତମେ ଘୋଡା ହାତୀ ନେଇକି ଯାଇଥିଲ?
ଆଉ କଣ?
ସତ କହୁଛ?
ଆରେ, ମୁଁ କଣ ତମକୁ ମିଛରେ କହିବି?
ହଁ।
ତମକୁ ହାତ ଧରି ବିବାହ ହଁ, don't touch me.
Don't touch me. ଦୂରେଇକି ରହି କଥାବାର୍ତ୍ତା କର।
ହଉ ହଉ।
ଅନେଇଲ।
ହଁ।
ତମେ ଏତେ ଘୋଡା ହାତୀ ନେଇ ଯାଇଥିଲ?
ହଁ।
ତମେ କଣ ନେଇଥିଲ ମୁଁ କହୁଛି ଶୁଣ।
କଣ ନେଇଥିଲି?
ଅନେଇଲ।
ଓ।
ଆରେ ସାପ ଛାଡିଗଲା କାତି ନାଗରରେ ନଈ ବାଲି ପନ୍ତି ପନ୍ତି। ଧନ ମୋର ନଈ ବାଲି ପନ୍ତି ପନ୍ତି।
ଓହୋ।
ତୋର ବୋପା ପାଳିଥିଲା ଡାହାଳ କୁତି, ତୋ ବୋପା ପାଳିଥିଲା ଡାହାଳ କୁତି।
ହଁ।
ଆରେ ତାକୁ ବୋଲୁ ଘୋଡା ହାତୀରେ ବର ଯାତ୍ରୀ ଛଅ ଜଣ ହୋଇରେ ବର ଯାତ୍ରୀ ଛଅ ଜଣ, ସେ ତ ରହିଲେ ଗୁହାଳ କଣରେ ବର ଯାତ୍ରୀ ଛଅ ଜଣ।
ଆଲୋ ରଙ୍ଗ।
ଓଲା।
ମୁଁ ଘୋଡ଼ା ହାତୀ ନେଇଥିଲି, ତୁ ତାକୁ କହୁଛୁ କଣ ନା କୁକୁର।
ଘୋଡା ହାତୀ ନେଇଥିଲ?
ହଁ।
ତମେ ବା କୁକୁର ଦଳ ନେଇକି ଯାଇଥିଲ।
ଆଲୋ ନାଇଁ ଲୋ, ତୋର ଦେଖିବା ଭୁଲ ହେଇଛି।
ହଁ ପା।
ଆଲୋ, ସେତିକି ନୁହଁ।
ବରଯାତ୍ରୀ ଯିବା ଛଅ ଜଣ ନେଇକି ଗଲେ।
ହଁ।
ମୋ ବାପାଙ୍କୁ ଏମିତି ନାଚ ପାଇଲା, ଆମ ଗୁହାଳ ଘର କଣରେ ଲୁଚେଇକି ରଖିଲେ।
ହଁ। ଆଲୋ ବୀଣା ବାଜେ ରୁଣ ଝୁଣ ନାଗରି ଲୋ, ବୀଣା ବାଜେ ରୁଣ ଝୁଣ। ଆଲୋ ବୀଣା ବାଜେ ରୁଣ ଝୁଣ ନାଗରି ଲୋ, ବୀଣା ବାଜେ ରୁଣ ଝୁଣ। ଆଲୋ କେତେ ନେଇଥିଲି ମୁଁ ଗଛ ବାଣ। ଆଲୋ କେତେ ନେଇଥିଲି ମୁଁ ଗଛ ବାଣ।
ଗଛ ବାଣ।
ଆଲୋ ହାବିଳି ପଣକୁ ପଣଲ ଚନ୍ଦ୍ର ଉଦିଆ ତଇ, ଆଲୋ ଦୁଲୁ ଦୁଲୁ ହେଲା ମହିଲ ଚନ୍ଦ୍ର ଉଦିଆ ତଇ। ବୁଝିଲା?
ଅନେଇଲ।
କେତେ ବାଣ ନେଇଥିଲି କହିଲ?
ମିଛ କଥା କହୁଛ।
ହଁ?
ଆମେ ଦିଟା କୋଳା ଚେହେରା ଦେଖୁଛ ତ?
ମଝିରେ ପୁରା ଏମିତି ଚାପିବୁ, ତମ ଗୁଲୁଗୁଲା ଖସି।
ଆରେ ମୁଁ ତୁମକୁ ବିବାହ ପାଇଁ ଯାଇଥିଲି।
ମିଛ କଥା କୁହନି।
କେତେ ବାଣ ନେଇଥିଲି ସମସ୍ତେ ଜାଣିଛନ୍ତି। ଜାଣିଛୁ?
କି ବାଣ ନେଇଥିଲ କହିଲ?
ଆଲୋ ହାବିଳି ନେଇଥିଲି, ହାବିଳି।
ଏକ, ଦୁଇ,
ଗଛ ବାଣ। ତଳେ ଠୋ ଉପରେ ଢୋ।
ତିନି।
ହଁ।
ଏ ଯୋଉ ଉପରେ ଢୋ ତଳେ ଢୋ, ସେଟା କଣ ବୁଝିପାରିଲିନି।
ସେଟା ଗୋଲା।
ଗୋଲା?
ହଁ।
ତମ କଥା ଚାରିଆଡେ ହେଲା। ହଁ, ନେଇଲ।
ଓ।
ବାଣ କଥା କହୁଛ?
ହଁ।
ଆରେ ବୀଣା ବାଜେ ରଣ ଝଣ ନାଗରରେ, ବୀଣା ବାଜେ ରଣ ଝଣ।
ହଁ।
ନାଗରରେ ବୀଣା ବାଜେ ରଣ ଝଣ।
ଓହୋ।
ଆଉ ତୁ କାଉଁ ପାଇବୁ ସେ ଗଛ ବାଣ?
କଣ କହିଲ?
ଆରେ ତୁ କାଉଁ ପାଇବୁ ସେ ଗଛ ବାଣ?
ହଁ।
ତାଳ ଫଟକାରେ ନାହିଁ ଚିହ୍ନରେ, କହୁ କେତେ ବଢାଇ ହଇରେ, କହୁ କେତେ ବଢାଇ, ତୋର ମୁହଁକୁ ସରମ ନାହିଁ ରେ, କହୁ କେତେ ବଢାଇ।
ଆଲୋ ରଙ୍ଗ।
ବୋଲ।
ଆଉ ଶୁଣିବୁ?
କଣ?
ଆଲୋ ଯାଇଛି ପୁନେଇ ଖାଇ ନାଗରି ଲୋ, ଯାଇଛି ପୁନେଇ ଖାଇ।
ତମେ ଯାଇଥିଲ ପୁନେଇ ଖାଇ?
ଆଲୋ ତମ ଘରକୁ ଯୋଉ ଡାକିଥିଲେ ତ ଯାଇଥିଲେ।
ତମେ କେମିତି ଲାଇଟ୍ ସବୁ ନେଇକି ଯାଇଥିଲ କହିଲ?
ସେତିକି ଥାଉ, ରହ ଟିକେ। ଆଲୋ ଯାଇଛି ପୁନେଇ ଖାଇ ନାଗରି ଲୋ, ଯାଇଛି ପୁନେଇ ଖାଇ।
ହଁ।
ଆଲୋ ତୋ ବାପକୁ ଲୁଗା ମିଳିଲା ନାହିଁ।
ବୋପା ନା
ଆଲୋ ତୋ ଭାଇ କି ଯୋଡ଼ ମିଳିଲା ନାହିଁ।
ଅନେଇଲୁ।
କଣ?
ଭାଇ ନା କହିବୁ ବଞ୍ଚିଛି।
ଶୁଣୁ।
ବୋପା ନା କହିବୁ।
ଆହୁରି କଥା ଶୁଣି ସାର, ତାପରେ କହିବୁ। ପାଞ୍ଚ ହାତୀ ଖଦି ଦେଲେ ତୈଲ ତନ୍ତି ଘରୁ ସେ ଚିରା, ମୁଁ ତ ଅନ୍ନ ଭୁଜି ନାହିଁ ପରଲ ତନ୍ତି ଘରୁ ସେ ଚିରା। ହଁ। ହଁ। ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ଶୁଣୁ। ଆରେ ପୁନେଇ ଖାଇ
ବୋପା ନା କହିଲେ ତମକୁ ତ ଖୁସି ଲାଗୁଛି ଆଉ।
ଆରେ ଯାଇଥିଲି, ଏତେ ସରଦାରେ ମତେ ନେଇଥିଲା ତୋ ଭାଇ।
ହଁ।
ହେଲେ ତମକୁ ଲୁଗା ତ ଲୁଗା, ଗୋଟେ ଗାମୁଛା ମିଳିଲା ନାହିଁ?
ଲୁଗା ନଥିଲା।
କୋଉଠି ଥିଲା?
ତମର ଲୁଗା ଥିଲା।
ତନ୍ତି ଘରୁ ଆଣିଥିଲୁ ପୁରା ଚିରା।
ଆରେ ମୋ ବାପର ଯେଉଁ ବୁଦ୍ଧି ନାଗରରେ, ମୋ ଭାଇର ଯେଉଁ ବୁଦ୍ଧି। ମୋ ବାପର ଯେଉଁ ବୁଦ୍ଧି ନାଗରରେ, ମୋ ଭାଇର ଯେଉଁ ବୁଦ୍ଧି। ତତେ ଦେଇଥିଲେ ଅମ୍ବିକା ଖଦି, ଆରେ ତତେ ଦେଇଥିଲେ ସେ ପାଟ ଖଦି।
ମିଛ କହନା।
ତୁ ତ ପାଇଲୁ ଲାବଣ୍ୟ ନିଧିରେ, ତୁମେ ପରା ନିନ୍ଦକ ବଂଶ, ଯେତେ କହଇ ରାଧୁଆ ଦାସରେ, ତୁମେ ପରା ନିନ୍ଦକ ବଂଶ।